ହ୍ୟାଲୋ, ତ ଆଜି ହେଉଛି କଲେଜ ଭ୍ଲଗ୍ର ଦିନ 68। ପାଗ ବି ଠିକ୍ ଅଛି ଆଉ ପିଲା ବି ଆଇଲେ। ଯେଉଁ କିରା କହୁଥିଲି, ଟିକେ ରୁହ ଟିକେ। ହଁ, କିରା କହୁଥିଲି, ହଁ, 9:45ରେ କ୍ଲାସ୍ ଏଥର ବଦଳି। ରୁହ ଟିକେ। ତ 9:45ରେ କ୍ଲାସ୍ ଟାଇମ୍ ବଦଳିଲା ଆଜି। ତ ଆଜି 9:30 ଟାଇମ୍ ହେଇଛି, ଯିବା ବି ଆଉ 10-15 ମିନିଟ୍ ଅଛି। ହଉ, ତ କ୍ଲାସ୍ ଯିବା। କ୍ଲାସ୍ ହେଇନଥିଲା, ତ ଏଇଟା ଆମ ସାଙ୍ଗମାନେ ଏଠି ABCD ବହିରେ କରୁଛୁ ଡିସ୍କସନ୍, ABCD ସବୁ ହେଉଛି ଏଇଟା ଆରାମସେ, ତ କିଛି କଥା ନାହିଁ। ତ ଏଇଟା ସେକେଣ୍ଡ ରିସେସ୍ରେ ଆମେ ଏକ ଆଇଛୁ ପଛଆଡ଼େ, ଯେଉଁଟାକି ଆଇଥିଲୁ ମାନେ ଆମ ସାଙ୍ଗ ହେରିକା ସବୁ ଦୁଇ ଜଣ ଯାକ। ତ ଏଇଟା ହେଉଛି ଯେ ପୁଣି ଗଛ ଗୁଛା ଆଜି ବି ଲଗା ହେଲା କ'ଣ, ସେ ଗଛ ପୁଣି ମାନେ ଲଗା ହେଲା କ'ଣ, ସାର୍ ଫାର୍ ଅଲଗା ଆସିଥିଲେ। ଏଇଟା କ'ଣ ପୁଣି ସେ ଗଛ ତାଙ୍କର ଅଲଗା ଲଗେଇଲେ, ପୁଣି କ'ଣ ବୋଧେ ଥିଲା ତାଙ୍କର। ଆଉ ସେଇଟା ଆମେ ବେଶୀ ହିଆଡ଼େ ଯାଇନି। ସେମାନେ ତାଙ୍କର ବଡ଼ ମାନେ ରହୁଥିଲେ, ବଡ଼ ସାନ ପିଲା ମିଶିକିରି, ସିନିୟର ଜୁନିୟର। ତାପରେ ଆମେ ଏଠି ଯେଉଁଟା ଆମ ସାଙ୍ଗମାନେ ବଇଥିଲୁ କ'ଣ କି ଆଜି ଟିକେ ବେଶୀ କ'ଣ କି ଆଜି ଟିକେ ରିଲ୍ସ ଫିଲ୍ସ ଆଜିର ଏଇଟା କରୁଛୁ, ମାନେ ସବୁ ଡିସ୍କସନ୍ ବଇକିରି ମୋ ସାଙ୍ଗ ହେରିକା ସମସ୍ତେ। ତ ଏଇଟା ସେଇଟା ଡିସ୍କସନ୍ ହେଉଛି। ତ ସେମାନେ ତାଙ୍କର ଗଛ ରହୁଥିଲେ, ସେମାନେ ତାଙ୍କର କରୁଛନ୍ତି, ଆମେ ଆମର କରୁଛୁ, ସବୁ ଯିଏ ଯାର ଯାହା କାମ କରୁଛି। ତ ଏଇଠି ଗୋଟେ ରିଲ୍ ହେଇସାରିଲା ପରେ ଏଇଠି ଗୋଟେ, ତାପରେ ଏଇଠିକିରି ଯେଉଁଟା ଏଇଠିକିରି ଆଉ ଦୁଇଟା ହବା ରିଲ୍ ଥିଲା। ତ ଏଇଠି ପିଲା ଯାଉଛନ୍ତି ଆଉ ମାନେ ଯାଉଛି, ଛୁଟି ହେଲା ନା। ତ ଏଇଠି ଆମେ ଥିଲୁ, ଅପେକ୍ଷା କରିଥିଲୁ, ମାନେ ଏଇଠି ବି ଦୁଇଟା ରିଲ୍ ହେଇଗଲା। ବାସ୍, ଯାହା ଟିକେ କହିବା ପାଇଁ କରିଦିଆହେଇଛି ସିନ୍ଟା ସୁଟିଂ। ତ ଏଇଠି ମୁଁ ଉପରକୁ ଯାଉଛି, ମୁଁ ହିଁ କ୍ୟାମେରାମ୍ୟାନ୍। ତ ବାସ୍, ଆଜିର ତିନିଟା ରିଲ୍ ହେଇକିରି ମୁଇଁ ପୁଣି ଯାଉଛି। ଏବେ ରିଲ୍ଟା ବି ହେଇଯିବ ଅପଲୋଡ଼ ଜଲ୍ଦି, ପୁଣି ଏଡ଼ିଟିଂ କରିକି କଲା ଟିକେ ତ ହେବ, ଟିକେ ଟାଇମ୍ ତ କରିଦେବା। ହଉ, ତ ବାସ୍, ଆଜି ପାଇଁ ହେତିକି ABCD, ଆଉ ତ ଅଲଗା କିଛି ନାହିଁ। ହଉ, ତ ଯିବା ଘରକୁ, ତ ଯିବା। ହେଲେ ଆଉ ଗୋଟେ ମନେ ପଡ଼ିଲା ଯେ ଦେଖେଇଦିଏ ରାକ୍ଷୀ ଦୋକାନ ଅନୁଗୁଳ ପଛପଟା ଥରଟା ଦେଖେଇଥିଲି। ତ ଏଥର ବଣିଲାରେ ଏଇଟା ଗୋଟେ ପଡ଼ିଛି, ଯେଉଁଟା ଚାରି ଛେକ ପାଖରେ ଏଇଟା ଗୋଟେ, ମାନେ ତିନିଟା ଏରି ଏ ଚାରିଟା ଏରି ପଡ଼ିଛି ଏକାଥରେ। ଏଇଠି ଗୋଟେ, ଆଉ ଛେକ ଟିକେ, ଆଉ ଏଇଟା ମାର୍କେଟ ଭିତରେ ଏଇଠି ଗୋଟେ ଗୁଟକିଆ ଏଇଠି ଗୋଟେ ପଡ଼ିଛି। ଆଉ ଗୋଟେ ତିନି ଟିକିଆ ଏଇଠିକିରି ବି ଲମ୍ବାକିରି ଏଇଟା ହଲ୍ଟା ଗୋଟେ ଛୋଟ ଗୋଟେ ପଡ଼ିଛି, ହେଲେ ବି ଠିକ୍ ଅଛି। ଏଇଟା ଗୋଟେ ବି ଏଇଟା ରାସ୍ତାରେ ମାର୍କେଟ ଉପରେ। ତ ଏଇଠିକିରି ଯାହା ଏଇଠି ଦୁଇଟା ପଡ଼ିଛି, ଆଉ ଗୋଟେ ହେଇପଟେ ପଡ଼ିଲା। ସେଇଟା ବି ମୁଇଁ କନ୍ଧି ଟିକେ ଟିକେ ଯାଇପାରିନି, କିନ୍ତୁ କାଲି ଆଉ ଥରେ କାଲି ସବୁଗୁଡ଼ା କରିବି ଷ୍ଟାର୍ଟିଂରୁ। ତ ଏଇଟା ତାପରେ ବର୍ଷା ଏଇଠି ହେଇଗଲା। ତ ଏଇଭଳିଆ ଟାଇମିଂରେ ହେଲା ଯେ ମୁଇଁ ପୁରା ଗଛ ପାଖରେ ଆଇଥିଲି, ପ୍ରାୟ ପୁରା ତାରିଦେଲା, ଯାଇପାରିନି। ହେଲେ ବି ମୁଁ ଜାଣିଛି ଯେ ଗଛ ତଳେ ରହିଲେ ମାନେ ରହିବନି ବର୍ଷା ଟାଇମ୍ରେ, ହେଲେ ବି କ'ଣ ଆଉ କରିବା। ମାନେ ଏଇଭଳିଆ ହେଲା ଯେ ଭିଡ଼ିଓ ବି କରିଥିଲେ ତୁମେ ଦେଖିଥାଏ। ତ ଏଇଟା ତ ସେକେଣ୍ଡରେ କଲି। ହଉ, ତ ଯିବା ହେଇଠିକି ନିହାତି, ସେ ଯାହା ହଉ ଭିଜିଲେ ଭିଜିବା। ତ ଏଠିକି ଆଇଲି ଭାରି, ଏଇ ଯେଉଁ ଭାଇ ଥିଲେ ସେ ଡାକିଦେଲେ, ତ ଆଇଲି ଭାରି ସାଙ୍ଗେ ସାଙ୍ଗେ। ମୁଁ ସେଠିକି ଡାକିଲେ, ମୁଁ ଆସିଲି। ତ ଏଇଠି ମାନେ ଆଇକିରି ଭିଜି ଗଲି। ତ ଏଖୁଣି ବହୁତ ପୁଛି ପୁଛା ହେଉଛି ପୁରା, ମାନେ ହେଭି ପୁରା ବର୍ଷା ହେଉଥିଲା। ତ ବେଶୀ ନାହିଁ, ତ ସେଇଟା ବେଶୀ ନାହିଁ, 10 ମିନିଟ୍ ଭଳିଆ ବର୍ଷା ହେଇକିରି ତ ମାନେ ଗଲା। ଆଉ ତ ତାପରେ କିଛି ମାନେ ନାହିଁ, ହେତିକି। ହଉ, ତ ଦେଖା ହେବା ଗୋଟେ ଭିଡ଼ିଓରେ।